ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଲେ ଭୁବନେଶ୍ବର ଡିସିପି ପିନାକ ମିଶ୍ର। ପିନାକଙ୍କ ସ୍ଥାନରେ ଭୁବନେଶ୍ବର ଡିସିପି ହେଲେ ଜଗମୋହନ ମୀନା। ଜଗମୋହନ ମୀନା, ଯିଏକି ପୂର୍ବରୁ କଟକର ଡିସିପି ଥିଲେ। ତେବେ ତାଙ୍କ ସ୍ଥାନ ନେଇ କଟକର ଡିସିପି ଦାୟିତ୍ୱରେ ରହିବେ ଋଷିକେଶ ଖିଲାରୀ। ଏସଟିଏଫ୍ ଡିଆଇଜି ଦାୟିତ୍ୱରେ ରହିବେ ପିନାକ ମିଶ୍ର। ସେହିପରି ଅଙ୍କିତ କୁମାର ବର୍ମା ହେଲେ ଭୁବନେଶ୍ୱରର ଅତିରିକ୍ତ ଡିସିପି। ଜୟପୁର ଏସଡିପିଓ ଦାୟିତ୍ୱରେ ଥିଲେ ଅଙ୍କିତ କୁମାର ବର୍ମା। ନରସିଂହ ଭୋଳ ଅତିରିକ୍ତ ପୋଲିସ କମିଶନର। ଅବକାରୀ କମିଶନର ଥିଲେ ନରସିଂହ ଭୋଳ। ଏସ ଏମ ନରୱାଣେ ଓଏଚଆରସି ସ୍ପେଶାଲ ଡିଜି ଦାୟିତ୍ୱରେ ରହିବେ। ସେହିପରି ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜଙ୍କୁ ଆଇଜିପି ଇଣ୍ଟେଲିଜେନ୍ସ ଦାୟିତ୍ୱ ମିଳିଛି। ଦୀପକ କୁମାରଙ୍କୁ ଆଇଜିପି ଅପରେସନ, ସାର୍ଥକ ଷଢ଼ଙ୍ଗୀକୁ ସିଆଇଡି ସିବି ଆଇଜିପି, ନୀତି ଶେଖରଙ୍କୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି, ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଓ ଅଗ୍ନିଶମ ବିଭାଗ ଡିଆଇଜି ଭାବେ ବଦଳି କରାଯାଇଛି। ଅନ୍ୟପଟେ ଅଖିଳେଶ୍ୱର ସିଂହଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଦାୟିତ୍ୱ ମିଳିଥିବା ବେଳେ ଚରଣ ସିଂହ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂ ଭାବେ ବଦଳି କରାଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କୁ ବଲାଙ୍ଗୀର ଏସ୍ପି ଭାବେ ବଦଳି କରାଯାଇଛି। ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ହେଲେ କଳାହାଣ୍ଡି ଏସ୍ପି। କଟକ ରେଲୱେ ଏସ୍ପି ରାହୁଲ ଗୋଏଲଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି ହୋଇଛି। ସୂଚନା ଅନୁଯାୟୀ, 2024 ସେପ୍ଟେମ୍ବର 29 ତାରିଖରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଥିବା ବେଳେ ଭୁବନେଶ୍ୱର ଡିସିପି ଭାବେ ପିନାକ ମିଶ୍ରଙ୍କୁ ନିଯୁକ୍ତ କରାଯାଇଥିଲା। ଏହା ପୂର୍ବରୁ ପ୍ରତୀକ ସିଂ ଥିଲେ ଭୁବନେଶ୍ୱର ଡିସିପି। ପୁଣି ଥରେ ଭୁବନେଶ୍ୱର ଡିସିପି ବଦଳିଛନ୍ତି। କଟକ ଡିସିପି ଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ମିଳିଛି। ତେବେ ଏହାକୁ ନେଇ ଜନସାଧାରଣଙ୍କ ମନରେ ଉଠିଛି ପ୍ରଶ୍ନ, ମାତ୍ର 3 ମାସ ହେବ ଆସିଥିବା ଡିସିପିଙ୍କୁ କଣ ପାଇଁ କରାଗଲା ବଦଳି? ସରକାର ଏବଂ ପୋଲିସ ଅଧିକାରୀଙ୍କ ଭିତରେ ଖାଉନି କି ତାଳମେଳ? ସ୍ମାର୍ଟ ସିଟିରେ ବଢିଗଲା କି ଅପରାଧ? ନା ନିଜର କର୍ମ ବଳରେ ହାର ମାନିଥିବାରୁ ପିନାକ ମିଶ୍ରଙ୍କୁ କରାଯାଇଛି ବଦଳି? ହଁ ଦର୍ଶକ ବନ୍ଧୁ, ଯେତେବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଥିଲେ, ସେତେବେଳେ ଅପରାଧୀ ପୁରା ସାଇଜ୍ ହୋଇଯାଇଥିଲେ। ଅପରାଧୀଙ୍କ ଅପରାଧ ସଂଖ୍ୟା କମିବାରେ ଲାଗିଥିଲା। ଡିସିପି ପ୍ରତୀକ ସିଂଙ୍କ ନାଁ ଶୁଣିଲେ ଥରହର ହେଉଥିଲେ କ୍ରିମିନାଲ। କିନ୍ତୁ ରାଜ୍ୟରେ ମୋହନ ସରକାର ଆସିବା ପରେ ତାଙ୍କୁ ତୁରନ୍ତ ବଦଳି କରାଗଲା। ଭୁବନେଶ୍ୱରରେ ଭଲ ଡିସିପି ଥିଲେ ଅପରାଧ ସଂଖ୍ୟା ବି କମୁଥିଲା। ହେଲେ କାହିଁକି ପ୍ରତୀକ ସିଂଙ୍କୁ ଟ୍ରାନ୍ସଫର କରାଗଲା? ସରକାର କ'ଣ ଚାହୁଁନଥିଲେ ସ୍ମାର୍ଟ ସିଟିକୁ ଶାନ୍ତ ରଖିବା ପାଇଁ, ନା ରାଜ୍ୟ ସରକାର ପ୍ରତୀକ ସିଂଙ୍କୁ ପସନ୍ଦ କରୁନଥିଲେ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ପ୍ରତୀକଙ୍କ ପରେ ରାଜଧାନୀକୁ ଆସିଲେ ପିନାକ ମିଶ୍ର। ମାତ୍ର ସ୍ମାର୍ଟ ସିଟିରେ କାର୍ଯ୍ୟକାଳ 3ରୁ 4 ମାସ। କଣ ଘଟିଲା, ମାତ୍ର ଏତେ ଶୀଘ୍ର ତାଙ୍କୁ ଟ୍ରାନ୍ସଫର କରାଇଲେ? ରାଜ୍ୟ ସରକାର ତାଙ୍କୁ ନିଜେ ଯୋଗ୍ୟ ମନେକରି ରାଜଧାନୀକୁ ଆଣିଥିଲେ। ହେଲେ କିଛି ଦିନ ଭିତରେ ପୁଣି କାହିଁକି ବଦଳି କରିଲେ? 2024 ଡିସେମ୍ବର ମାସଠାରୁ ଆରମ୍ଭ କରି 2025 ଫେବୃଆରୀ ପର୍ଯ୍ୟନ୍ତ ହୋଇଥିବା ଅପରାଧ ସବୁଠାରୁ ବଳିଗଲା। ରାଜଧାନୀର ଛାତି ଉପରେ ଗଡ଼ାଗଲା ମୁଣ୍ଡ। ଧଳା ଜହର, ଚୋରି, ଡକାୟତି ସଂଖ୍ୟାର ରହିଲାନି ଥଳକୂଳ। ସେଥିଲାଗି ସରକାର କଲେ କି ଏମିତି, ନା ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟ ସରକାର ବିଛେଇଛନ୍ତି ନୂଆ ଚାଲ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।